Friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ଏଜୁକେସନର ଫାର୍ଷ୍ଟ ଚାପ୍ଟରର ସେକେଣ୍ଡ ବିଟ୍, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଶିକ୍ଷା ପ୍ରତି ଅବଦାନ କ'ଣ। ଭିଡ଼ିଓଟିକୁ ପୁରା ଦେଖିବେ, କାରଣ ଏଇ ପାଠରୁ ଅନେକ କୋଶ୍ଚିନ୍ ଆସେ। ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି। ପ୍ରଥମେ ଉପକ୍ରମରେ ଦେଇଛି ଇଣ୍ଟ୍ରୋଡକ୍ସନରେ, ଉତ୍କଳ ଜନନୀ ଯେଉଁ କେତେଜଣ ସୁଯୋଗ୍ୟ ସନ୍ତାନମାନଙ୍କୁ ଜନ୍ମ ଦେଇଛନ୍ତି, ସେମାନଙ୍କ ମଧ୍ୟରେ ଉତ୍କଳମଣି ଗୋପବନ୍ଧୁ ଦାସ ହେଉଛନ୍ତି ଅନ୍ୟତମ। ଏବଂ ଆମେ ଜାଣିଛେ, ଉତ୍କଳମଣି କେବଳ ଉତ୍କଳର ମଣି ନୁହେଁ, ତାଙ୍କୁ ଭାରତ ମଣି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ଅନେକ କାମ ଓଡ଼ିଶାର ଜନମାନସରେ ଦାସେ ଆପଣେ ସବୁ ସଦା ସର୍ବଦା ମନେ ରହିଥିବେ। ଯେତେକ କାମ କହିବା, ସେବା କହିବା, ମାନବ ସେବା ହିଁ ମାଧବ ସେବା ବା ସମାଜ ସେବା, ନିଜକୁ ଅଙ୍ଗାଙ୍ଗୀ ଭାବରେ ସେ ଜଡ଼ିତ କରିପାରିଥିଲେ। ଭାରତ ଇତିହାସର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜନ୍ମ ହୋଇଛନ୍ତି 1877 ମସିହାରେ ଏବଂ ଯେଉଁ ସମୟରେ ବ୍ରିଟିଶ ଶାସନ ଚାଲିଥିଲା ଏବଂ ଯେଉଁ ସମୟରେ ଭାରତର ଗୋଟେ, ଆମେ ଯଦି କହିବା, ଗୋଟେ ନେତୃ ସ୍ଥାନୀୟ ଲୋକ ନଥିଲେ, ସେହି ସମୟରେ ତାଙ୍କର ଘଡ଼ିସନ୍ଧି ମୁହୂର୍ତ୍ତରେ ଜନ୍ମ, ପରାଧୀନ ଭାରତରେ ତାଙ୍କର ଜନ୍ମ। ତେଣୁ ଭାରତର ଜାତୀୟ ଜୀବନ ସହିତ ସେ ଜଡ଼ିତ ଥିଲେ। ଭାରତର ସାହିତ୍ୟ ସହିତ ଏବଂ ସଂସ୍କୃତିକୁ ମଧ୍ୟ ସେ ରୁଦ୍ଧିମନ୍ତ କରିଛନ୍ତି। ତେଣୁ ତାଙ୍କର ଦାନ ଜାତୀୟ ଜୀବନ, ସମାଜ ସେବାରେ ତାଙ୍କର ଦାନ ଅତୁଳନୀୟ। ସାହିତ୍ୟ କ୍ଷେତ୍ରରେ ମଧ୍ୟ ସେ ଅନେକ ଲେଖିଛନ୍ତି ଏବଂ ସଂସ୍କୃତିକୁ ମଧ୍ୟ ରୁଦ୍ଧିମନ୍ତ କରିଛନ୍ତି। ସେ ଥିଲେ ଆଧୁନିକ ଉତ୍କଳର ଅନ୍ୟତମ ନିର୍ମାତା। ଆମେ ଯେଉଁ ଓଡ଼ିଶା ଆଜି ଦେଖୁଛେ, ଉତ୍କଳ ପ୍ରଦେଶ ଯାହା କହୁଛେ, ସେଇ ଉତ୍କଳ ପ୍ରଦେଶ ହେବାରେ ଆଙ୍କ ହାତ ମଧ୍ୟ ବହୁତ ଥିଲା। ଆଧୁନିକ ଉତ୍କଳ ପ୍ରଦେଶର ନିର୍ମାତା ଥିଲେ। ଯେମିତି ମଧୁବାବୁ ଥିଲେ ଏବଂ ଗୋପବନ୍ଧୁ ମଧ୍ୟ ସେମିତି ନିର୍ମାତା ଥିଲେ, କାରଣ ଆଙ୍କରି ପାଇଁ ହିଁ ଆଜି ଆମେ ଓଡ଼ିଶାକୁ ଦେଖୁଛେ। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଯେତେବେଳେ ଓଡ଼ିଶାର ଅଧୋଗତି ଚରମ ସୀମାରେ ପହଞ୍ଚିଥିଲା, ଯେତେବେଳେ ଓଡ଼ିଶା ଓଡ଼ିଶା ବୋଲି ନଥିଲା କିଛି, 1936ରେ ଆମେ ସିନା ଓଡ଼ିଶାକୁ ପାଇଲେ ଏବଂ ଓଡ଼ିଶା ଯେତେବେଳେ ବଙ୍ଗ ଏବଂ ଛତିଶଗଡ଼ ଏବଂ ଗଞ୍ଜାମ, ଆମେ କହିବା କେଉଁଠି ମିଶିଥିଲା, ମାଡ୍ରାସ ବା ଚେନ୍ନାଇରେ ମିଶିକି ଥିଲେ, ସେତେବେଳେ ସ୍ୱତନ୍ତ୍ର ଓଡ଼ିଶା ନଥିଲା। ସେ ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଗୋପବନ୍ଧୁ। ତେଣୁ ଜଣେ କ୍ରାନ୍ତିଦର୍ଶୀ ଜନନାୟକ ଭାବରେ ଓଡ଼ିଶା ଗୌରବମୟ ଐତିହ୍ୟକୁ ଇଏ ରକ୍ଷା କରିଛନ୍ତି। ତେଣୁ ଗୋପବନ୍ଧୁ ଦାସ ଏକାଧାରରେ ଜଣେ, ଦେଖନ୍ତୁ କେତେ ଜଣେ କବି ସିଏ ଥିଲେ, ଜଣେ ଭାବୁକ ଥିଲେ, ଜଣେ ଦାର୍ଶନିକ ଥିଲେ, ଜଣେ କର୍ମୀ ଥିଲେ, ଜଣେ ଦେଶପ୍ରେମୀ ଥିଲେ, ଜଣେ ସମାଜ ସଂସ୍କାରକ ଥିଲେ, ଜଣେ ବିଶିଷ୍ଟ ଶିକ୍ଷାବିତ୍ ଥିଲେ। ଜଣଙ୍କ ପାଖରେ କେତେ କ୍ୱାଲିଟି ଅଛି ଦେଖନ୍ତୁ। ସେ କବିତା ଲେଖିପାରୁଛନ୍ତି, ସେ ଜଣେ ଭାବୁକ ଦାର୍ଶନିକ, ଦର୍ଶନ ଲେଖିପାରୁଛନ୍ତି ଏବଂ କର୍ମୀ ଥିଲେ, ଦେଶପ୍ରେମୀ ଥିଲେ, କେତେ କ'ଣ ସେ ମାନେ ଶିକ୍ଷାବିତ୍। ସବୁଠୁ ଯଦି କହିବା ଆମେ ଏଜୁକେସନ୍ ଯେହେତୁ ଆଲୋଚନା କରୁଛେ, ସେ ଜଣେ ଶିକ୍ଷାବିତ୍ ଥିଲେ। ତେଣୁ ପଣ୍ଡିତ ଗୋପବନ୍ଧୁଙ୍କର ଦେଶ ପ୍ରତି ବହୁମୁଖୀ ଅବଦାନ ମଧ୍ୟରୁ ତାଙ୍କର ଗୋଟେ ପ୍ରମୁଖ ଅବଦାନ ହେଲା, ତାଙ୍କର ସର୍ବଶ୍ରେଷ୍ଠ ଅବଦାନ ହେଲା ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥା, ସତ୍ୟବାଦୀ ବକୁଳ ବନ। ଗୋଟେ ମଣିଷ ତିଆରି କାରଖାନା ସେ କରିଥିଲେ ସେତେବେଳେ, ସତ୍ୟବାଦୀ ବନ ବିଦ୍ୟାଳୟ। ଛୁରିଆନା ବଣରେ ବା ଆମେ ଯଦି କହିବା ବକୁଳ ବନରେ ଗୋଟେ ସ୍କୁଲ ପ୍ରତିଷ୍ଠା କରି ପିଲାମାନଙ୍କୁ ଜାତୀୟ ସେବା ନିମିତ୍ତ ବା ଜାତୀୟତାର ବୃଦ୍ଧି ନିମନ୍ତେ ସେ କ'ଣ କରୁଥିଲେ? ଶିକ୍ଷା ଦେଉଥିଲେ। ତେଣୁ ଦେଖନ୍ତୁ, ତାଙ୍କ ଜୀବନୀ ଆମେ ସଂକ୍ଷେପରେ ଆଲୋଚନା କରିବା, ତାପରେ ଆମେ ପାଠ ଉପରକୁ ଆସିବା, ତାଙ୍କ କଥା ଟିକେ ଆମେ ଜାଣିବା। ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ଅନ୍ତର୍ଗତ, ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ଅନ୍ତର୍ଗତ ସୁଆଣ୍ଡ ନାମକ ଗୋଟେ ଛୋଟ ଗାଁରେ, ଛୋଟ ପଲ୍ଲୀରେ 1877 ମସିହାରେ ସେ ଜନ୍ମ ହୋଇଛନ୍ତି। ସୁଆଣ୍ଡ ଗାଁରେ 1877 ମସିହାରେ ସତ୍ୟବାଦୀ ଥାନା ଅନ୍ତର୍ଗତ ଅକ୍ଟୋବର 9 ତାରିଖରେ ସେ ଜନ୍ମ ହୋଇଛନ୍ତି। ଅକ୍ଟୋବର 9ରେ ଗୋଟେ ବ୍ରାହ୍ମଣ ପରିବାରରେ ଗୋପବନ୍ଧୁ ଜନ୍ମ ହୋଇଥିଲେ। ତାଙ୍କ ପିତାଙ୍କର ନାମ ଥିଲା କ'ଣ ଜାଣିଛନ୍ତି? ତାଙ୍କ ପିତାଙ୍କ ନାଁ ଥିଲା ଦୈତାରୀ ଦାସ, ଦୈତାରୀ ଦାସ ଥିଲା ଏବଂ ମାତାଙ୍କ ନାଁ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ତାଙ୍କ ମା ଥିଲେ ସ୍ୱର୍ଣ୍ଣମୟୀ ଦେବୀ, ବାପା ଥିଲେ ଦୈତାରୀ ଦାସ। ଏବଂ ଗୋପବନ୍ଧୁଙ୍କର ଜନ୍ମର ଅଳ୍ପ ଦିନ ମଧ୍ୟରେ ତାଙ୍କ ମାତା ସ୍ୱର୍ଣ୍ଣମୟୀ ଦେବୀ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ଇହଲୋକ କ'ଣ କରିଥିଲେ? ଇହଲୀଳା ସମ୍ବରଣ କରିଥିଲେ। ସ୍ୱର୍ଣ୍ଣମୟୀ ଦେବୀଙ୍କର ମୃତ୍ୟୁ ଘଟିଥିଲା। ତେଣୁ ନିଜର ବାଲ୍ୟ ବିଧବା ପିଉସୀ, ବାଲ୍ୟ ବିଧବା ପିଉସୀ କହିଲେ ବାପାଙ୍କ ଭଉଣୀ, ନିଜ ବାପାଙ୍କ ଭଉଣୀ ଯିଏକି ବିଧବା ହେଇଯାଇଛନ୍ତି, ତାଙ୍କ ଦ୍ୱାରା ଗୋପବନ୍ଧୁ ଲାଳିତ ପାଳିତ ହୋଇଥିଲେ। ଏବଂ ପିଲାଦିନୁ ଗୋପବନ୍ଧୁ ଅତ୍ୟନ୍ତ ଧର୍ମପରାୟଣ ଓ ଈଶ୍ୱର ବିଶ୍ୱାସୀ ଥିଲେ। ଠାକୁରଙ୍କ ଠାରେ ବିଶ୍ୱାସ କରୁଥିଲେ, ଜଣେ ଧର୍ମପରାୟଣ ବ୍ୟକ୍ତି ମଧ୍ୟ ଥିଲେ। 12 ବର୍ଷ ବୟସରେ ଗୋପବନ୍ଧୁଙ୍କର ବିବାହ ହୋଇଥିଲା 9 ବର୍ଷ ବୟସ୍କା ମୋତି ନାମ୍ନୀ ବାଳିକା ସହ। ତେଣୁ ଗୋପବନ୍ଧୁ ବାହା ହେଇଥିଲେ 12 ବର୍ଷରେ ଏବଂ ଯାହାକୁ ବାହା ହେଇଥିଲେ ସିଏ ଥିଲେ ମୋତି ଦେବୀ ବା ମୋତି, ଯାହାକୁ ଆମେ କହିବା ମୋତି ଦେବୀ, 9 ବର୍ଷ ବୟସର ଝିଅ। ଏବଂ ସେତେବେଳେ ବାଲ୍ୟ ବିବାହ ଥିଲା। ମହାତ୍ମା ଗାନ୍ଧୀ ଯେମିତି ବାଲ୍ୟ ବିବାହ କରିଥିଲେ କସ୍ତୁରବାଙ୍କୁ, ଇଏ ମଧ୍ୟ ସେମିତି ବାଲ୍ୟ ବିବାହ କରିଥିଲେ ମୋତି ଦେବୀଙ୍କୁ। ତେଣୁ ଦେଖନ୍ତୁ, ଭର୍ଣ୍ଣାକୁଲାର ଶିକ୍ଷା ଶେଷ କରି ସେ ପୁରୀ ଜିଲ୍ଲା ଉଚ୍ଚ ଇଂରାଜୀ ବିଦ୍ୟାଳୟ ପଢ଼ିଲେ। ଭର୍ଣ୍ଣାକୁଲାର କହିଲେ ଆମର ପ୍ରାଇମେରୀ ଶିକ୍ଷା। ପ୍ରାଇମେରୀ ଶିକ୍ଷା ଯେତେବେଳେ ତାଙ୍କର ସରିଗଲା, ସେ ପୁରୀ ଜିଲ୍ଲା ସ୍କୁଲକୁ ଆସିଲେ ଏବଂ ସେଠି ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ସେ ସେଠି ପାଠ ପଢ଼ିଛନ୍ତି।
ସେ ପୁରୀରେ ଯେତେବେଳେ ସେ ପାଠ ପଢ଼ିଲେ, ହାଇସ୍କୁଲ ପାଠ ପଢ଼ିଲେ, ହାଇସ୍କୁଲ ପାଠ ପଢ଼ି ସାରିଲା ପରେ ସେ 1899ରେ ପୁରୀ ଜିଲ୍ଲା ସ୍କୁଲରୁ ଏଣ୍ଟ୍ରାନ୍ସ ପରୀକ୍ଷା ଦେଲେ। ଏଣ୍ଟ୍ରାନ୍ସ ପରୀକ୍ଷାରେ ସେ ପାସ୍ ହେଇ କଟକ ଆସିଲେ। ରେଭେନ୍ସା କଲେଜରେ +2 ପଢ଼ିବା ପାଇଁ ସେ କଟକ ଆସିଥିଲେ 1899 ମସିହାରେ। ଫାଷ୍ଟ ପଢ଼ିଥିଲେ ଭର୍ଣ୍ଣାକୁଲାର ଶିକ୍ଷା ପଢ଼ିଥିଲେ ନିଜ ଗାଁରେ, ବା ଯଦି ଆମେ କହିବା, ହଁ, ତାପରେ ସେଠୁ ଆସିଲେ ସେ ପୁରୀ। ପୁରୀରେ ହାଇସ୍କୁଲ ଶିକ୍ଷା ସାରିକି ସେ ଆଇଲେ କଟକ ରେଭେନ୍ସା ଆସିଲେ ପଢ଼ିବା ପାଇଁ କ'ଣ ଇଣ୍ଟରମିଡ଼ିଏଟ୍ ବା କଲେଜ। କଲେଜରେ ପାଠ ପଢ଼ୁଥିବା ସମୟରେ ସହପାଠୀମାନଙ୍କ ସହ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସେବା ଶୁଶ୍ରୂଷା ଓ ସାହାଯ୍ୟ ଦାନ କରିଥିଲେ। ଯେତେବେଳେ +2 ଆସିକି ପଢ଼ୁଛନ୍ତି, ଇଣ୍ଟରମିଡ଼ିଏଟ୍ ଆସିକି ପଢ଼ୁଛନ୍ତି ଆମର କେଉଁଠି ରେଭେନ୍ସାରେ, ସେତେବେଳୁ ସେ ସମୟରୁ ସେ ଦେଶ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଏବଂ ଆମେ ଜାଣିଛେ ଯେଉଁଆଡ଼େ ସବୁ ବନ୍ୟା ମାଡ଼ିଯାଏ, ସେଇ ଅଞ୍ଚଳରେ ସେ ସେବା ଶୁଶ୍ରୂଷା କରିଛନ୍ତି, ସାହାଯ୍ୟ କରିଛନ୍ତି ଏବଂ ଦେଶ ସେବାରେ ନିଜକୁ ନିୟୋଜିତ କରିଛନ୍ତି। 1904 ମସିହାରେ ସେ ବିଏ ପାସ୍ କଲେ। 1904ରେ ସେ ବିଏ ପାସ୍ କରିଛନ୍ତି ଏବଂ ବିଏ ପାସ୍ କଲା ପରେ ସେ ବିଏଲ୍ କରିବା ପାଇଁ, ବ୍ୟାଚଲର ଅଫ୍ ଲ, ବିଏଲ୍ କରିବା ପାଇଁ କଲିକତାକୁ ଯାଇଥିଲେ। ବିଏଲ୍ ପରୀକ୍ଷା ଦେବା ପାଇଁ କଲିକତା ଯାଇଛନ୍ତି, ଆଇନ ପଢ଼ିବା ପାଇଁ। ହେଲା, ମଧୁବାବୁ ଯେମିତି ଆଇନ ପଢ଼ିବା ପାଇଁ କଲିକତା ଯାଇଥିଲେ, ଇଏ ମଧ୍ୟ ସେମିତି ଆଇନ ପଢ଼ିବା ପାଇଁ କଲିକତା ଯାଇଛନ୍ତି। ସେ କଲିକତାରେ ରହି, କଲିକତାରେ ସେ ସମୟରେ ଓଡ଼ିଆ ଶ୍ରମିକମାନେ କାମ କରୁଥିଲେ। ଲୋକ ଯେମିତି ଏବେ କାମ କରିବା ପାଇଁ କଟକ, ଭୁବନେଶ୍ୱର ସବୁ ଯାଉଛନ୍ତି, ସେତେବେଳେ କାମ କରିବା ପାଇଁ ଓଡ଼ିଆ ଶ୍ରମିକମାନେ କଲିକତା ଯାଉଥିଲେ ଏବଂ ଓଡ଼ିଆ ଶ୍ରମିକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଓଡ଼ିଆ ଶ୍ରମିକ ସଂଘ କଲିକତାରେ ସେ ଗଠନ କରିଥିଲେ। ଓଡ଼ିଆ ଶ୍ରମିକ ସଂଘ, ଓଡ଼ିଆମାନଙ୍କର, ଓଡ଼ିଆ ଶ୍ରମିକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସେଠି ଗୋଟେ ସେ ଆସୋସିଏସନ୍ କରିଥିଲେ, ଓଡ଼ିଆ ଶ୍ରମିକ ସଂଘ। ଏବଂ 1906ରେ ସେ ବିଏଲ୍ ପାସ୍ କଲେ। 1904ରେ ବିଏ ପାଠ ମାନେ ସେ ପାସ୍ କରିଥିଲେ 1904ରେ ବିଏ ଏବଂ 1906 ବେଳକୁ ସିଏ ବିଏଲ୍ ମଧ୍ୟ 2 ବର୍ଷରେ ସିଏ ସାରିଦେଲେ। ସେଇ ବର୍ଷ ତାଙ୍କର, ଯେଉଁ ବର୍ଷ ସେ ତାଙ୍କର ବିଏଲ୍ ସରିଲା, ଆଇନ ପାଠ ସରିଲା, ସେଇ ବର୍ଷ ତାଙ୍କର ପତ୍ନୀ ମୋତି ଦେବୀଙ୍କର ଦେହାନ୍ତ ହୋଇଗଲା। ତେଣୁ ପିଲାଦିନୁ ସେ ମାଆଙ୍କୁ ହରାଇଛନ୍ତି, କଲେଜରେ ପଢ଼ୁଥିବା ସମୟରେ ନିଜ ପୁଅକୁ ହରାଇଛନ୍ତି ଏବଂ ବିଏଲ୍ ପଢ଼ିବା ସମୟରେ, ବିଏଲ୍ ପାସ୍ କଲା ପରେ ନିଜର ସ୍ତ୍ରୀଙ୍କୁ ହରାଇଛନ୍ତି। ତେଣୁ ଏତେ ସବୁ ହରାଇ ସାରିଲା ପରେ ଆଉ ସେଇ ଗୋପବନ୍ଧୁ ସେଇ ଗୋପବନ୍ଧୁ ହେଇ ରହିଲେନି, ଏକ ଭିନ୍ନ ଗୋପବନ୍ଧୁ ଦେଖିବାକୁ ମିଳିଲା ଏବଂ ଗୋପବନ୍ଧୁଙ୍କୁ କ'ଣ ଏକ ଭିନ୍ନ ମଣିଷରେ ସେ ରୂପାନ୍ତରିତ କରିଥିଲା ଏଇ ଘଟଣା ଗୁଡ଼ିକ। 30 ବର୍ଷ ବୟସରୁ ଆରମ୍ଭ ହେଲା ତାଙ୍କର କର୍ମଯୋଗୀ ବୟସ ବା 30 ବର୍ଷ ଆରମ୍ଭରୁ ହେଲା ତାଙ୍କର କର୍ମଯୋଗୀ ସନ୍ନ୍ୟାସୀ ଜୀବନ। ଗୋପବନ୍ଧୁଙ୍କର ତ୍ୟାଗପୂତ ଜୀବନ ତାଙ୍କର 30 ବର୍ଷ ବୟସରୁ ଆରମ୍ଭ ହୋଇଥିଲା। ନୀଳଗିରି, ପୁରୀ, କଟକ, ମୟୂରଭଞ୍ଜରେ ଗୋପବନ୍ଧୁ ବିଭିନ୍ନ ସମୟରେ ଓକିଲାତି କରିଛନ୍ତି। ଓକିଲାତି ଯେହେତୁ ପାସ୍ କରିଛନ୍ତି, ବିଭିନ୍ନ ଜାଗାରେ ସେ ଓକିଲାତି କରିଛନ୍ତି। ନୀଳଗିରିରେ କରିଛନ୍ତି, ବାଲେଶ୍ୱର, ନୀଳଗିରି, ପୁରୀ, କଟକ, ମୟୂରଭଞ୍ଜ ଏଇସବୁ ଜାଗାରେ ସେ ଓକିଲାତି କରିଛନ୍ତି। ଏବଂ ଓକିଲାତି କରିବା ସମୟରେ ଗୋପବନ୍ଧୁ ନିଜକୁ ବହୁତ ସାମାଜିକ କାର୍ଯ୍ୟରେ ନିଜକୁ ମଧ୍ୟ ନିୟୋଜିତ କରିଛନ୍ତି। ଓକିଲାତି କରୁଛନ୍ତି ଏବଂ ସମାଜ କାର୍ଯ୍ୟରେ, ସମାଜ ସେବାରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ଯେମିତିକି ଘର ପୋଡ଼ି ହେଇଗଲା, ମ୍ୟାଲେରିଆ ହେଇଗଲା, ହଇଜା, ବନ୍ୟା, ଏସବୁ ସମୟରେ ସେ ନିଜକୁ ନିୟୋଜିତ କରିଛନ୍ତି। ତେଣୁ ପୁରୀରେ ଯେତେବେଳେ ଓକିଲାତି କରୁଥିଲେ, ଏଇଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ହେଲା, କାହିଁକି ତାଙ୍କ ସ୍କୁଲ କଲେଜ ସିଏ ଯେତେବେଳେ ସେ ପୁରୀରେ ଓକିଲାତି କରୁଥିଲେ, ଓକିଲ ଥିଲେ ପୁରୀରେ, 1909 ମସିହାରେ, ମନେ ରଖିଥିବେ, 1909 ମସିହାରେ 19 ଜଣ ପିଲାଙ୍କୁ ନେଇ ସତ୍ୟବାଦୀର ବକୁଳ ବନରେ, ବଉଳ ଗଛ ଯେଉଁ ବଣ, ସେଠି ଗୋଟେ ସେ ମଧ୍ୟ ଇଂରାଜୀ ବିଦ୍ୟାଳୟ କଲେ। ମଧ୍ୟ ଇଂରାଜୀ କଲେ ମାଇନର ସ୍କୁଲ, ଗୋଟେ ମାଇନର ସ୍କୁଲ ସିଏ ପ୍ରତିଷ୍ଠା କରିଥିଲେ। ଏବଂ 1916, ଦେଖନ୍ତୁ, ଆମେ ଯେଉଁ ଆଜି କହୁଛେ ଏମ୍ଏଲ୍ଏ, ଯେଉଁମାନେ ବ୍ୟବସ୍ଥାପକ ସଭାକୁ ଯାଉଛନ୍ତି, ବିଧାନସଭାକୁ ଯାଉଛନ୍ତି, ସିଏ ସେତେବେଳେ ଏମ୍ଏଲ୍ଏ ଥିଲେ, ବ୍ୟବସ୍ଥାପକ ସଭାର ସଭ୍ୟ ଥିଲେ, ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାର। କାହିଁକିନା ଆମ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ନଥିଲା, ଆମ ଓଡ଼ିଶା ବିହାର ସାଙ୍ଗରେ ମିଶିକି ଥିଲା। ତେଣୁ ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାର ଇଏ ଜଣେ ସଭ୍ୟ ଥିଲେ 1916 ମସିହାରେ। ବୁଝିପାରୁଛନ୍ତି ନା ନାହିଁ? ଏବଂ ମହାତ୍ମା ଗାନ୍ଧୀଙ୍କର ଡାକରାରେ ନିଜର ସଭ୍ୟ ପଦ, ବିଧାନସଭା ବା ବ୍ୟବସ୍ଥାପକ ସଭାର ସଭ୍ୟ ପଦରୁ ସେ ଇସ୍ତଫା ଦେଇଥିଲେ, ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଗୋପବନ୍ଧୁଙ୍କର ଉଦ୍ୟମରେ 1921 ମସିହାରେ ମହାତ୍ମା ଗାନ୍ଧୀ ମଧ୍ୟ ଓଡ଼ିଶାକୁ ଆସିଛନ୍ତି। ଗୋପବନ୍ଧୁଙ୍କର ଉଦ୍ୟମ, ଗୋପବନ୍ଧୁଙ୍କର ଅନୁରୋଧକୁ ରକ୍ଷା କରି ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଛନ୍ତି ଏବଂ କଟକ, ସାକ୍ଷୀଗୋପାଳ, ବ୍ରହ୍ମପୁର ଏବଂ ଅନ୍ୟାନ୍ୟ ସ୍ଥାନରେ ମହାତ୍ମା ଗାନ୍ଧୀ ଆସି ଓଡ଼ିଶାର ଜନତାଙ୍କୁ, ଉତ୍କଳର ଜନତାଙ୍କୁ ଉଦ୍ବୋଧନ ଦେଇଛନ୍ତି। ତେଣୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପୃଷ୍ଠପୋଷକତାରେ ଗଠିତ ଉତ୍କଳ ସମ୍ମିଳନୀ, ଆମେ ଜାଣିଛେ ଉତ୍କଳ ସମ୍ମିଳନୀ କିଏ କରିଥିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପୃଷ୍ଠପୋଷକତାରେ ଯେଉଁ ହେଇଥିଲା ଉତ୍କଳ ସମ୍ମିଳନୀ, ସେଥିରେ ଆସିକି ଯୋଗ ଦେଲେ ଗୋପବନ୍ଧୁ ଦାସ। ଏବଂ ଗୋପବନ୍ଧୁ ଦାସ ଯେତେବେଳେ ଯୋଗ ଦେଇଛନ୍ତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଏବଂ ଓଡ଼ିଆ ଭାଷାକୁ ଗୋଟେ ସ୍ୱତନ୍ତ୍ର ଭାଷା ରୂପେ ସ୍ୱୀକାର କରାଇବାରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ଗୋପବନ୍ଧୁ ଦାସ ଯେତେବେଳେ ଆସିଲେ, ଆସିଲା ପରେ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଚେଷ୍ଟା କଲେ, ଓଡ଼ିଆ ଭାଷାର ଉନ୍ନତି ପାଇଁ ଚେଷ୍ଟା କଲେ, ସ୍ୱତନ୍ତ୍ର ଭାଷା ରୂପେ ସ୍ୱୀକାର କରିବା ପାଇଁ ଗୋଟେ ଚେଷ୍ଟା କଲେ ଏବଂ ବ୍ରିଟିଶ ସରକାରଙ୍କ ବିରୋଧରେ ଭାରତର ସ୍ୱାଧୀନତା ଆନ୍ଦୋଳନ କରିବାରୁ ଗୋପବନ୍ଧୁଙ୍କୁ ହଜାରିବାଗ ଥାନାରେ କାରାଦଣ୍ଡ ଭୋଗ କରିବାକୁ ପଡ଼ିଥିଲା। ଆପଣମାନେ ଜାଣିଥିବେ ଯେ ଭାରତ ସ୍ୱାଧୀନତା ସମୟରେ ଯେତେବେଳେ 1920 ମସିହାରେ ଅସହଯୋଗ ଆନ୍ଦୋଳନ ହେଲା, ସେଥିରେ ଗୋପବନ୍ଧୁ ଦାସ ଭାଗ ନେଇଥିଲେ। ତାପରେ ଗୋପବନ୍ଧୁଙ୍କୁ କ'ଣ କରାଗଲା? ଜେଲ୍ ଦିଆଗଲା। ଜେଲ୍ ଦଣ୍ଡ ହଜାରିବାଗରେ ଦିଆଗଲା। ଏବଂ ହଜାରିବାଗରେ ଆପଣମାନେ ସାହିତ୍ୟରେ ପଢ଼ିଥିବେ ଗୋପବନ୍ଧୁଙ୍କର ସେ ଯେଉଁ କବିତାଟା, ତା ନାଁ ମୋର ମନେ ପଡ଼ୁନି, ଯଦି ମନେ ଅଛି ଆପଣମାନେ ଟିକେ ଲେଖିପାରିବେ କମେଣ୍ଟ ବକ୍ସରେ, ହେଲା। ବଢ଼ିଆ ଲେଖିଛନ୍ତି। ତେଣୁ ହଜାରିବାଗରେ ଯେତେବେଳେ ସେ ଥିଲେ, କାରାଦଣ୍ଡ ଭୋଗୁଥିଲେ, ଦୁଇଟି କବିତା ଲେଖିଛନ୍ତି। ଗୋଟେ ହେଲା କାରା କବିତା, ଗୋଟେ ହେଲା ବନ୍ଦୀର ଆତ୍ମକଥା। ଏବଂ ଓଡ଼ିଆ ସାହିତ୍ୟକୁ ଏଇ ଦୁଇଟି ହେଉଛି, ଆମେ ଯଦି କହିବା, ଗୋଟିଏ ଗୋଟିଏ ଉଜ୍ଜଳ ନକ୍ଷତ୍ର ବା ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅବଦାନ। 1924ରେ ଯେତେବେଳେ ସେ ଆସିଲେ ଜେଲରୁ, 1924ରେ ସେ କାରାମୁକ୍ତ ହେଲେ, ଆସିକି ଜାତୀୟ କଂଗ୍ରେସର ପ୍ରାଦେଶିକ ସମ୍ମିଳନୀରେ ଯୋଗ ଦେଲେ। ଜାତୀୟ କଂଗ୍ରେସ ସେ ଆମ ଯଦି କହିବା ଓଡ଼ିଆ ପ୍ରାଦେଶିକ କଂଗ୍ରେସ କମିଟି କିଏ ଗଠନ କରି ଜାଣିଛନ୍ତି? ଗୋପବନ୍ଧୁ ଦାସ। ଏବଂ ସେଥିରେ ସେ ଆସିକି ଜାତୀୟ କଂଗ୍ରେସର ପ୍ରାଦେଶିକ ସମ୍ମିଳନୀ ଆସିକି ଯେତେବେଳେ ଯୋଗ ଦେଇଛନ୍ତି, ସେହି ସମ୍ମିଳନୀର ସଭାପତି ଥିଲେ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ। ମନେ ରଖିଥିବେ, ଏଇଟା ପରୀକ୍ଷାରେ ବହୁତ ସମୟରେ ପଡ଼େ ଯେ ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧି କିଏ ଦେଇଥିଲେ, କିଏ ତାଙ୍କୁ ଉପାଧି ଡାକିଲା ଉତ୍କଳମଣି ବୋଲି, କିଏ ଦେଇଥିଲେ ନା ପ୍ରଫୁଲ୍ଲ ଚନ୍ଦ୍ର ଘୋଷ। ଇଏ ଜଣେ ଆଚାର୍ଯ୍ୟ, ଆମେ ଯଦି କହିବା ବୈଜ୍ଞାନିକ, ଜଣେ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ ତାଙ୍କୁ ଉତ୍କଳମଣି ନାମରେ ସମ୍ବୋଧନ କରିଥିଲେ। ସେଇଦିନଠାରୁ ଉତ୍କଳମଣି ଗୋପବନ୍ଧୁ ସମସ୍ତେ ଉତ୍କଳମଣି ନାମରେ ଡାକୁଥିଲେ ବା ସେଇଦିନଠାରୁ ଗୋପବନ୍ଧୁ ଉତ୍କଳମଣି ନାମରେ ପରିଚିତ ହେଲେ। ଏବଂ 1928 ମସିହାରେ ଯେତେବେଳେ ସିଏ ଲାହୋର ଅଧିବେଶନ ଯାଇଛନ୍ତି, ଲାହୋର, ପଞ୍ଜାବ ଲାହୋର, ହଁ, ସେଇ ଭାରତ ସେବକ ସମାଜ ଲାହୋର ଅଧିବେଶନ ଯେତେବେଳେ ଯାଇଛନ୍ତି ସେ ଆଟେଣ୍ଡ କରିବା ପାଇଁ 1928ରେ, ସେଠି ଯେତେବେଳେ ଫେରିଛନ୍ତି ଭୀଷଣ ଅସୁସ୍ଥ ହୋଇପଡ଼ିଲେ। ଏବଂ 1928 ଜୁନ 17 ତାରିଖରେ କ'ଣ ହେଲା, ସନ୍ଧ୍ୟା 7ଟା 25 ମିନିଟ୍ରେ, ସନ୍ଧ୍ୟା 7ଟା 25 ମିନିଟ୍ରେ ତାଙ୍କର ପ୍ରିୟ ଭୂଇଁ ସତ୍ୟବାଦୀ ଠାରେ ଉତ୍କଳମଣିଙ୍କର ମହାପ୍ରୟାଣ ଘଟିଥିଲା, ନାଇଁ? ତେଣୁ ଏଇସବୁ ଥିଲା ଗୋପବନ୍ଧୁଙ୍କ ଜୀବନୀ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଶିକ୍ଷା ଦର୍ଶନ, ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ଆପଣମାନେ କହିବେ ସାର୍ ସେତିକି ଥାଉ, ଆମେ ପରବର୍ତ୍ତୀ ସମୟରେ ପଢ଼ିବା, ହେଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।